ଗୋଟେ ଦିନ ବର୍ଷା ହେଲା ଜୋରେ।
ଆମେ scene ରେ ଦି ଜଣ।
ଆମ ପାଲ ଟୋଟାଲି ଉଡ଼ିଗଲା, ବିଲକୁଲ ପାଲ ଟୋଟାଲି ଉଡ଼ିଗଲା। ଉଡ଼ିଗଲା ପରେ ମୁଁ ମରିଯାଇଛି, ମୁଁ ପଡ଼ିଛି ଡାଇସ୍ ଉପରେ।
ଅଳ୍ପ ଅଳ୍ପ ଛୋଟ।
ମିଲୁ ମାନେ ସେଠି ଭିଲିଆନ କରୁଛନ୍ତି, ମୁଁ ହିରୋଇନ କରୁଛି। ମୁଁ ଅଲରେଡ଼ି ପଡ଼ିଛି, ସେ ମୋତେ ରେପ୍ କରିକି ପକେଇ ଦେଇଛନ୍ତି, ମୁଁ ପଡ଼ିଯାଇଛି।
ମାରିଦେଇଛି।
ମାନେ ମରିଯିନି, ଖାଲି ସେନ୍ସଲେସ୍ ହେଇକି ପଡ଼ିଛି। ମୁଁ ତା ଭିତରେ କହୁଛି, ମିଲୁ ପାପନ।
ଇଏ ମତେ ସେଠି ଶୋଇକି ଅନେଇକି ଠାରୁଛି।
ମିଲୁ ପାପନ ନା ବ୍ୟସ୍ତ ନା, ଗୌରା ନନା ଧରିଥିବେ।
ପ୍ରେମ ଆଉ ଠାକୁରଙ୍କ ସହିତ ପ୍ରେମ ଆଉ।
ନିହାତି ନିହାତି।
ନିହାତି।
ବାପା ମାଙ୍କର ଯୋଉଠି ଆଶୀର୍ବାଦ ଥାଏ, ସେଇ ଠାକୁରଙ୍କୁ ବି ଆଶୀର୍ବାଦ ଥାଏ। ଏଇଥିପାଇଁ ଯେ ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ମୋ ଟିକେ କୋଉଠି ଗୋଡ଼ ଛିଟିଗଲେ ମୋ ବାପା କେବେ ସହିପାରନ୍ତିନି।
କେବେ ଆପଣ ଦି ଜଣ ଭାବିନାହାନ୍ତି କି ମୁଁ ଗୋଟେ ପାର୍ଟିରେ ରହିବି, ତୁ ଗୋଟେ ପାର୍ଟିରେ ରହ, ଦି ଜଣ ପାର୍ଟି ଚେଞ୍ଜ କରିବା ପାଇଁ କେବେ ଚାହିଁଛନ୍ତି?
ଏଇ 4 ବର୍ଷ ଭିତରେ ମୁଁ ଯେବେଠୁ ସିଏ ମୋ ହାତ ଧରିଛି, ଆମେ ସେମିତି କରିବୁନି ବି।
କେବେ କରିବୁ କେମିତି? ମୋ ସ୍ୱାମୀକି ଛାଡ଼ି ମୁଁ ଥୋଡ଼ି ନା ରହିପାରିବି ନା ସିଏ।
ଭଲ ଅଫର ଆସିଲା ଆପଣଙ୍କୁ?
ନୋ ନୋ ନୋ, ଏଇଟା ଇମ୍ପସିବଲ୍, ଏଇଟା କେବେ ବି ସମ୍ଭବ ନୁହଁ। ଏଇଥିପାଇଁ ସମ୍ଭବ ନୁହେଁ, ମୋ ହଜବେଣ୍ଡକୁ ଛାଡ଼ି ଗୋଟେ ସେକେଣ୍ଡ ବି ମୁଁ ରହେନି। ତାଙ୍କର ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଝଗଡ଼ା। କାହିଁ ଝଗଡ଼ା? ଟିକେ ଟିକେ ଏମିତି ଗୋଡ଼ ଧୋଉନଥିବେ, ଚାଲି ଆସିବେ, ଏମିତି ଟିକେ ଅପରିଷ୍କାର କାମ କରୁଥିବେ, ତାଙ୍କର ମୋର ବହୁତ ଝଗଡ଼ା। ଯେହେତୁ ମୋ ଶାଶୁଙ୍କର ଆଟିଟ୍ୟୁଡ଼ଟା ପୁରା ମୋ ପାଖରେ ଅଛି, ସେ ସବୁବେଳେ ହିଁ କୁହନ୍ତି।
ନା, ଶାଶୁ ନୁହଁ, ଗୋଟେ ବଢ଼ିଆ କଥା ମୁଁ କହିବି। ଆପଣ ଯୋଉଠି ଜାଣିଥିବେ, ଯୋଉଠି ସ୍ତ୍ରୀ ପରିଷ୍କାର ସେଠି ପୁରୁଷ ଅପରିଷ୍କାର, ଯୋଉଠି ପୁରୁଷ ପରିଷ୍କାର ସେଠି ସ୍ତ୍ରୀ ଅପରିଷ୍କାର। ନା, ଅପରିଷ୍କାର ନୁହଁ ମୁଁ ତ, ଇଏ ଟିକେ ସ୍ତ୍ରୀ ଲୋକଙ୍କ କଥା, ସେଟା କାହିଁ ହେଲାନି, ଏଟା କାହିଁ ହବ, ଏଇ ତ କଥା, ଆଉ କ'ଣ ଅଧିକା ଆଉ।
ଏଇ କଥାରେ ଝଗଡ଼ା ହୁଏ କି ଅନ୍ୟ କଥାରେ ବି ଝଗଡ଼ା?
ପାପନ କଥାରେ କଥା ହୁଏ। ପାପନ ଯଦି ନ ଖାଇଲା, ପାପନ ଯଦି କାନ୍ଦିଲା, ହେଲେ ମୋତେ ତୁ କ'ଣ ପାଇଁ ତାକୁ ଇମ୍ପୋର୍ଟାଣ୍ଟ ନଉନୁ, କ'ଣ ପାଇଁ ଏଟା କରୁନୁ, ସେଟା କରୁନୁ।
ତ ଆମେ ଲୋକମାନେ ଦେଖନ୍ତୁ, ପର୍ସନାଲି ଆପଣଙ୍କ ଘର ଆଜିକାଲି ଦେଖନ୍ତୁ, ଦୁନିଆରେ ଛୁଆମାନେ ଯେଉଁ ବର୍ଷେ 2 ବର୍ଷର ଛୁଆ ହେଉଛନ୍ତି, ଘରେ ବି ତାଙ୍କର ଟିକେ ଥଣ୍ଡା ହେଲା ବେଳକୁ ନେଇକି ଡକ୍ଟର ପାଖକୁ ପଳାଉଛନ୍ତି। ମୁଁ ଯାତ୍ରା ପାର୍ଟିରେ ରହୁଛି, ପର 5 ଦିନରେ ମୁଁ ଯାତ୍ରା ଚେଞ୍ଜ ମାନେ ରୁମ୍ ଚେଞ୍ଜ କରୁଛି। ଆଜି ବାଲାଙ୍ଗୀର, କାଲି କୋରାପୁଟ, କାଲି କଳାହାଣ୍ଡି, କାଲି ନିମାପଡ଼ା, କାଲି ସବୁ ପରେ ବି ମୋ ପୁଅ ଜନ୍ମ ହେବା 13 ମାସ ହେଇଗଲା, ଗୋଟେ ଦିନ ଡକ୍ଟରଙ୍କ ମୁହଁ ଦେଖିନି। କାହିଁକି ନା ବାପା ମା ଯଦି ରେସ୍ପନ୍ସିବିଲିଟି ଠିକ୍ ରହିଲା, ଛୁଆ ମେଡ଼ିକାଲ ଯିବନି।
ଭାଉଜ, ଯେତେବେଳେ ଆପଣ ପ୍ରେଗନେଣ୍ଟ ଥିଲେ ସେତେବେଳେ ନାଟକ କରୁଥିଲେ?
ହଁ, ନାଟକ କରୁଥିଲି। ବାଣେଶ୍ୱରୀ ପାର୍ଟିରେ ମୁଁ ଥିଲି 8 ମାସ ପର୍ଯ୍ୟନ୍ତ।
8 ମାସ ପର୍ଯ୍ୟନ୍ତ।
8 ମାସ ପର୍ଯ୍ୟନ୍ତ ମୁଁ କରିଛି। ତାପରେ ମୋତେ ମୋ ଶାଶୁ, ମୋ ବୋଉ, ମୋ ବାବା, ମୋ ସ୍ୱାମୀ ସମସ୍ତେ ବି କହିଛନ୍ତି ଯେ ତୁ ପଳେଇଆ। ମୁଁ ଯେହେତୁ ଚାହୁଁଥିଲି।
କେମିତି କରୁଥିଲେ ମାନେ?
କିଛି ଅସୁବିଧା ମୋତେ ହେଉନଥିଲା। ମୋତେ ନାଇଁ ନାଇଁ, କିଛି ହେଉନଥିଲା। ମୋତେ ସାଇବାବା ହିଁ ସବୁବେଳେ ସାହସ ଦିଅନ୍ତି। ଏଇଥିପାଇଁ ସାହସ ଦିଅନ୍ତି, ମୁଁ ସବୁବେଳେ ସାଇବାବାଙ୍କୁ ପୂଜେ, ତାଙ୍କୁ ମୁଁ ମନରେ ଭାବେ। ଆଉ ପାପନ ଯେଉଁଦିନ ଜନ୍ମ ହେବି ହେଲା, ମୋ ବାବା ମୋ ପାଖରେ ଥାଆନ୍ତି। ମୋ ବାବା ସବୁବେଳେ, ମୋ ବାବା ମୋତେ ବହୁତ ଭଲ ପାଆନ୍ତି।
ପ୍ରେମ ଆଉ ଠାକୁରଙ୍କ ସହିତ ପ୍ରେମ ଆଉ।
ନିହାତି ନିହାତି।
ନିହାତି।
ବାପା ମାଙ୍କର ଯୋଉଠି ଆଶୀର୍ବାଦ ଥାଏ, ସେଇ ଠାକୁରଙ୍କୁ ବି ଆଶୀର୍ବାଦ ଥାଏ। ଏଇଥିପାଇଁ ଯେ ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ମୋ ଟିକେ କୋଉଠି ଗୋଡ଼ ଛିଟିଗଲେ ମୋ ବାପା କେବେ ସହିପାରନ୍ତିନି।
ନାଟକ ବେଳେ ଯେତେବେଳେ ମାନେ ଦେହ ଖରାପ ହୁଏ କି କଷ୍ଟ ହୁଏ, ଦେହ କଷ୍ଟ ହୁଏ, ତ ଭାଇ ସେତେବେଳେ ନାଟକ କରୁଥିବା ବେଳେ କେୟାର ନେବା ମାନେ ସେମିତି କେବେ?
ହଁ, କେୟାର ନିଅନ୍ତି, କିନ୍ତୁ ସିନ୍ ଥିଲାବେଳେ ମୁଁ ତାଙ୍କ କହେ ଯେ ଆମେ ନାଟକ କରୁଛୁ, ତମେ ଯଦି ମୋତେ ପ୍ରତି ମୋମେଣ୍ଟରେ କହିବ ORS P, ଏଟା ପି, ସେଟା ପି, ଏଇଟା କ'ଣ ସମ୍ଭବ କି? ମୋ ସିନ୍ ପର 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 ସିନ୍ ଯାଉଛି।
ଠିଆ ହେଇ ଏମିତି ଡାଇଲଗ୍ କହିବା, ଗୋଟେ ବହୁତ ଲାଉଡ଼ଲି କହିବା, ସେଇଟା ତ କଷ୍ଟ ହେଉଥିବ ନା, ଯେତେ ଯାହା ହେଲେ ଗୋଟେ।
କଷ୍ଟ କଥା କହିବେ, ମୁଁ କଷ୍ଟ କଥା ଗୋଟେ ବଢ଼ିଆ, ଆପଣ ବଢ଼ିଆ କଥା ପଚାରିଲେ। ମୋ ପୁଅ ଯେଉଁଦିନ 13 ଦିନ ରହିଥିଲା, ମୁଁ ସେଦିନ ଯାତ୍ରା ପାଟିକି ଆସିଥିଲି। 13 ଦିନର ମୋ ପୁଅ 13 ଦିନ ଏଡ଼ିକି ଚାଖେଣ୍ଡ ହେଇଥିଲା। ତ ମୁଁ ଭିଲିଆନ୍, ସେ ହିରୋଇନ୍, ତ ଆମ ଦୁଇ ଜଣଙ୍କର ସବୁବେଳେ। ତାପରେ ମୁଁ ସହ ପରିଚାଳକ ପାର୍ଟିର, ପୁଅ ବି ପାଖରେ ଥାଏ। ପୁଅ ସେଇ ଇଏରେ ଶୋଇବ, ଦୋଳିରେ ଶୋଇବ ଷ୍ଟେଜ୍ ତଳେ, ମୁଁ ଷ୍ଟେଜ୍ରୁ ଚାଲିକି ଉପରକୁ ଯିବି, ସିନ୍ କରିବି। ସିନ୍ରୁ ଯଦି କେଉଁଠି ପୁଅ କାନ୍ଦିଲା, ତାହେଲେ ଇଏ ଦୌଡ଼ିକି ଆସିବ। ଡିରେକ୍ଟର କହିବେ ଟିକେ ରହିଯା, ସେ ମିଲନ ପୁଅ କାନ୍ଦୁଛି, ସେ ତା ମାମା ଟିକେ କ୍ଷୀର ଦେଇକି ଆସେ।
ସମସ୍ତେ ହେଲ୍ପ କରନ୍ତି।
ତ ନିହାତି ଆମେ 13 ଦିନର ଛୁଆକୁ ମୁଁ ଧରିକି ଆସିଥିଲି।
ସମସ୍ତେ।
ଆଉ ପୁଅକୁ ବର୍ଷେ ହେଇଗଲା। ମୁଁ ଧଉଳି ଗଣନାଟ୍ୟ ଛାଡ଼ି ମୁଁ ଏ ବର୍ଷ ରଙ୍ଗମହଲରେ, ପୁଣି ବି ରଙ୍ଗମହଲରେ ପୁଅକୁ ବି ବର୍ଷେ ପରେ ବି ପୁଅ ପର ଡେ ରିହର୍ସାଲକୁ ଯାଉଛି, ରିହର୍ସାଲରୁ ଆସୁଛି। ତ ଆମକୁ କଷ୍ଟ ହେଉଛି ତ ହେବ ନିହାତି। ତ ଆମେ ତ ଛୁଆକୁ ଛାଡ଼ି ପାରିବାନି ନା। ଛୁଆ ଯେତେବେଳେ ମଣିଷ ହେଇଯିବ, ତେଣିକି ଆମେ ସାଇ ଇଣ୍ଟରନ୍ୟାସନାଲ୍ ପଢ଼େଇବା କି ଆମର ଜାଭିୟରରେ ପଢ଼େଇବା କି ଡିବ୍ରେ ପଢ଼େଇବା କି କେଉଁଠି ରଖିବା।
ମାର।
ମନ ଗୋଟେ ସବୁବେଳେ ଛୁଆ ପାଖରେ ଥାଏ, ତ ଆପଣ ନାଟକ କରୁ କରୁ ଛୁଆଟା କାନ୍ଦିଲା, ମାନେ ଆପଣ କଣ?
ଭଲ ଇଣ୍ଟରେଷ୍ଟିଂ କଥା। ଗୋଟେ ଦିନ ମୋର ମନେ ପଡ଼ୁଛି, ଗୋଟେ ଦିନ ବର୍ଷା ହେଲା ଜୋରେ, ଆମ ପାଲ ଟୋଟାଲି ଉଡ଼ିଗଲା, ବିଲକୁଲ ପାଲ ଟୋଟାଲି ଉଡ଼ିଗଲା।
ଆମେ scene ଦି ଜଣ।
ଉଡ଼ିଗଲା ପରେ ମୁଁ ମରିଯାଇଛି, ମୁଁ ପଡ଼ିଛି ଡାଇସ୍ ଉପରେ।
ଅଳ୍ପ ଅଳ୍ପ ଛୋଟ।
ମିଲୁ ମାନେ ସେଠି ଭିଲିଆନ କରୁଛନ୍ତି, ମୁଁ ହିରୋଇନ କରୁଛି। ମୁଁ ଅଲରେଡ଼ି ପଡ଼ିଛି, ସେ ମୋତେ ରେପ୍ କରିକି ପକେଇ ଦେଇଛନ୍ତି, ମୁଁ ପଡ଼ିଯାଇଛି।
ମାରିଦେଇଛି।
ମାନେ ମରିଯିନି, ଖାଲି ସେନ୍ସଲେସ୍ ହେଇକି ପଡ଼ିଛି। ମୁଁ ତା ଭିତରେ କହୁଛି, ମିଲୁ ପାପନ।
ଇଏ ମୋତେ ସେଠି ଶୋଇକି ଅନେଇକି ଠାରୁଛି।
ମିଲୁ ପାପନ ନା ବ୍ୟସ୍ତ ନା, ଗୌରା ନନା ଧରିଥିବେ। I talented artist Gaura Das, ଆପଣ ଭଲ କି ବି ଜାଣିଥିବେ ଗୌରା ଦାସ। ସେ ମୋ ପୁଅକୁ ବହୁତ ଭଲ ପାଆନ୍ତି।
ସିଏ ଧରିକି ବସିଥାନ୍ତି ଗୌରନା।
ହଁ।
ନନା ଗୌରନା, ସାନମଣି।
ଗଲା ବେଳକୁ ଧରିକିନା ବସିଥାନ୍ତି।
ବସିଥାନ୍ତି।
ଚିନ୍ତା କର।
ବର୍ଷା, 2000 ଲୋକ, ପୁରା ଟେଣ୍ଟ ଫୁଲ୍। ବର୍ଷା ଯେ ଅଜସ୍ର ବର୍ଷା। ଏଇ ଆମର ରିସେଣ୍ଟ କଥା କହୁଛି, ଏଇ ମାର୍ଚ୍ଚ 3, ମାର୍ଚ୍ଚ 3 ତାରିଖ ନା? ହଁ, 3, 3, 4, 5 ତ 3 ଦିନ ଥିଲା ଯାତ୍ରା, ପଟ୍ଟାମୁଣ୍ଡେଇ ଯାତ୍ରା।
ଏମିତି ହେଇଛି କି ନାଟକ କରୁ କରୁ ପୁଅ କାନ୍ଦିଛି, ଆପଣ ଛାଡ଼ିକି ଯାଇଛନ୍ତି କ୍ଷୀର ଦେବା?
ଶୁଭିଛି ମତେ ନା, ସେମିତି ହେଇନି କେବେ। କିନ୍ତୁ ମୁଁ ପାପନକୁ କ'ଣ ପାଇଁ ଗ୍ରେଟ୍, ତା ବାବା ଗ୍ରେଟ୍, ତା ପୁଅ ବି ଗ୍ରେଟ୍। ଏଇଥିପାଇଁ କହୁଛି, ତା ବାବା ଯେମିତି ଆଟିଟ୍ୟୁଡ଼, ତା ପୁଅ ବି ସେମିତି ଆଟିଟ୍ୟୁଡ଼।
ବୁଝିପାରେ ସବୁ।
ସେ ବୁଝିପାରେ ସବୁ। ମୋ ମାମା ସିନ୍ ଯାଇଛି, ସେ ଆସିଲେ ମୋତେ କ୍ଷୀର ଦେବ। ମୁଁ ଯେତେବେଳେ ଆସି ପହଞ୍ଚିବି, ଏଇ ମମ୍ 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 ଏମିତି କହିବ ମୋତେ। ହେଲେ ମୁଁ ସିନ୍ରେ ଥିଲାବେଳେ ସେ ବିଲକୁଲ କାନ୍ଦିବନି। ସେତେବେଳେ ଥୋଡ଼ି ନା ଛୁଆର ପେଟ କାଟୁଛି କି କ'ଣ ହେଉଛି, ସେଟା ତ ଅଲଗା କଥା।
ଆଉ ବର୍ତ୍ତମାନ ଯେଉଁ ରଙ୍ଗମହଲରେ ନାଟକ ଆସୁଛି, ତା ଦେହରେ କ'ଣ ଭୂମିକା ଅଛି ଆଉ ନେକ୍ସଟ ନାଟକ?
ଭୂମିକା, ଏଇଟା ନାଟକ ଆମର ଆସିଛି ଏକା ଯିବି ମୁଁ ଏକା, ଡକ୍ଟର ଦୀପକ ଜେନାଙ୍କ ନାଟକ, ଡିରେକ୍ଟର ମହେଶ ହାଜରା। ମହେଶ ହାଜରା ତ ଆମର ସିଲେ ଲାଇନ୍ରେ ବହୁତ ମାନେ ଜଣେ ଗ୍ରେଟ୍ ଡିରେକ୍ଟର, ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ନାଁ ବି ତାଙ୍କର। ତ ମୋର ଏଇଟା ପ୍ରଥମ ଡିରେକ୍ସନ୍। ମୁଁ ବହୁତ କଳାକାରଙ୍କ, ମାନେ ବହୁତ ଡିରେକ୍ଟରଙ୍କ ଡିରେକ୍ସନ୍ ନେଇଛି, କିନ୍ତୁ ମହେଶ ହାଜରାଙ୍କର ଏ ବର୍ଷ ପ୍ରଥମ। ବଢ଼ିଆ ଚରିତ୍ର ମୋର ଗୋଟେ ପଡ଼ିଛି। ନାଟକ ଆସିଛି ଏକା ଯିବୁ ମୁଁ ଏକା, ଚରିତ୍ର ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ ରେ, ଟୋଟାଲି ଆଇଁଷ ମୋ ଧନ୍ଦା। ସେଇଥିପାଇଁ ସମସ୍ତେ କୁହନ୍ତି ମାଇ ସେଲ୍ଫ ଅନଳ କୁନ୍ଦ୍ରା। ବଢ଼ିଆ ଚରିତ୍ର। ହଁ, ଗୋଟେ ବଢ଼ିଆ ଗୀତ ମୋର ପଡ଼ିଛି ରେ, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ଦାଗଦି ନାଦିନି ନାଦିଙ୍ଗି ଦିନ୍ଦା, ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ଅମଳ କୁନ୍ଦ୍ରା। ଭଲ ଚରିତ୍ର।
ସିଏ ତ ଅମଳ କୁନ୍ଦ୍ରା, ଆପଣ କ'ଣ ହେଇଛନ୍ତି?
ହଁ, ଡାଇଲଗ୍ ତ ହେଇପାରିବ, ଯେହେତୁ ମୋର ଏବେ ରିସେଣ୍ଟଲି ମାନେ ଚାଲିଛି। ମୋର ଗୋଟେ ଡାଇଲଗ୍ ଅଛି, ମୋର ମନେ ପଡ଼ୁଛି, ତାକୁ ମୁଁ କହିବି, ଏଇ I love you କଲି କହ। ସେ ସେଠୁ କହିବ, I love you କହିବି? ନୋ ନୋ ନୋ, ଏଇଟା କେବେ ହେଇପାରିବନି। କାହିଁ କହିପାରିବୁନି? ଠିକ୍ ଅଛି, ତୁ ଯଦି I love you ନ କହିବୁ, ମୁଁ ତାହେଲେ ଏବେ ଗାଁ ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ କହିବି। କ'ଣ କହିବୁ? ଏଇ କହିବି ଯେ ମୋ ହାତରେ ତୋ ନାଁଟା ଲେଖା ଅଛି, ଅ ନ ତା, ଅନନ୍ତା। ମୋର ଏଇଟାର ଗୋଟେ ମେଜର ହିରୋଇନ୍ ପାର୍ଟ ମୁନୁ ପଣ୍ଡାଙ୍କ ସହିତ।
ଭଲ।
ହଁ, ଭଲ।
ଭାଉଜ, ହାତରେ ଟାଟୁଟେ ଦେଖିଲି, କାହା ପାଇଁ ସେ?
ଏଇଟା ମୋର ଗୋଟେ ପାପନ ପାଇଁ ଗୋଟେ ଅଛି, ଆଉ ଗୋଟେ ମୋର ଅଛି। ଏଇଟା ଯେହେତୁ ମୋତେ ଡର ଲାଗିଲା, ଏଇଟା ପାପନ ଆଉ ମୁଁ, ଏଇଟା ପାପନର ନାଁ ଥିଲା, ଏଇଟା ମୋର ନାଁ ଥିଲା, ଆଉ ତାର ବାବାର ନାଁଟା ମୋତେ ବହୁତ ଭୟ ଲାଗିଲା କରିବା ପାଇଁ। ଏଇଥିପାଇଁ ଭୟ ଲାଗିଲା।
ଆକ୍ଚୁଆଲି ଆଗ ପୁଅ ନାଁ ଲେଖିଦେଲା ଆଗ, ତାପରେ ତା ନାଁ ଲେଖିଦେଲା। ମୋ ବେଳକୁ ଆଉ ପେନ୍ ହେଇଗଲା। ମୁଁ ଲାଷ୍ଟ କହିଲି, ଆଜ୍ଞା, ମୋ ନାଁ ଲେଖିବା ଦରକାର ନାହିଁ, ତୁମେ ତ ଭାବିଛ ମୋ ନାଁ ଲେଖିବ ବୋଲି, ଯେ ତେଣିକି କିଛି ଚିନ୍ତା ନାହିଁ, ତୁମେ ମା ପୁଅଙ୍କ ନାଁ ରହୁ, ଆମେ ତ ହୃଦୟରେ ରହିବୁ ଆଉ କୋଉଠି ନାଁ।
ଟୁଟୁ, ମୁଁ ତାକୁ ଡାକେ ଟୁଟୁ। ଏଇଥିପାଇଁ ଟୁଟୁ ଡାକେ, ମୋତେ ଭଲ ଲାଗେ ଟୁଟୁ ନାଁଟା ଡାକିବା ପାଇଁ।
ଭାଇଙ୍କୁ କ'ଣ ଡାକନ୍ତି?
ଭାଇକୁ ମୁଁ ମିଲୁ ଡାକେ, ଏମିତି ମିଲୁ ଡାକେ। ମୁଁ ଯେତେବେଳେ ବି ଯାହା ଡାକେ, ମିଲୁ ଡାକେ।
ହଁ, ତା ନାଁ କିନ୍ତୁ ରୀନା, ମୁଁ ତାକୁ ଡାକେ ଗୁଲୁ, କିନ୍ତୁ ସିଏ ମୋତେ ଡାକେ ମିଲୁ। ସିଏ ମୋତେ ମିଲନ ଡାକେନି, ଗୁଲୁ ମିଲୁ ମିଶିଗଲା ମୋତେ। ସେ ମୁଁ ତ ଗୁଲୁ ଡାକେ, ସିଏ ମୋତେ ମିଲୁ ଡାକେ। ମୁଁ ତ ନିକ୍ ନେମ୍ ବି ମିଲୁ।
ଭାଉଜ, ଆପଣଙ୍କ ଆନିଭର୍ସରିଜ୍ ଅନେକ ଆସୁଥିବ, ଯେଉଁମାନେ ନାଟକ ଭିତରେ ଆନିଭର୍ସରିଜ୍ ପାଳନ ହେଇଯାଏ କି ଭାଇ କେବେ ସ୍ପେଶାଲି ନେଇକି?
ଆନିଭର୍ସରୀ ହେଲା ଫେବୃଆରୀ 15 ତାରିଖ, ପୁଣି ଭାଲେଣ୍ଟାଇନ୍ ଡେ ପରଦିନ, ଭଲ ଡେଟ୍ ଆମର।
ଆମେ କେବେ ପାଳନ କରିନୁ।
ହଁ।
ପାଳନ କରିନୁ।
ନାଇଁ, ଆକ୍ଚୁଆଲି ସେଦିନ ସ୍ଲାମ୍ ଡେଟା ନୁହଁ କି? ତ ତଥାପି
ନା, ସେଥିପାଇଁ ନୁହଁ, କିନ୍ତୁ ଆମେ ପାଳନ କରିନୁ ଏଇଥିପାଇଁ।
ଆଉ ମୋତେ ଭଲ ଲାଗେନି ଭାଲେଣ୍ଟାଇନ୍, ମାନେ ଯେଉଁ ଆନିଭର୍ସରୀ ପାଳନ କରିବା। ମୁଁ ଚାହେଁନି ଯେ ଲୋକଙ୍କ ଆଗରେ ଯେ ମୋର ଆଜି ବିବାହ ବର୍ଷିକା ଗୋଟେ ବାହାରିବା ନା ଏମିତି ଖୁସି। ମୁଁ ତାକୁ କହିଛି, ତୋର କ'ଣ ଖୁସି ସେଦିନ କହ, ସୋସିଆଲ ମିଡ଼ିଆରେ ବାହାରିବାଟା ଖୁସି ନୁହଁ।
ବାବୁର ଯୋଉଦିନ ବାର୍ଥଡେ ହେଲା, ପ୍ରଥମ ବାର୍ଥଡେ ହେଲା, ସେଇଦିନ ଆମର ବାହାନଗାରେ ଆକ୍ସିଡେଣ୍ଟ ହେଲା।
ସେଦିନ ପାର୍ଟି ବି ଆମର ସେଇଠି ଥିଲା ବାହାନଗାରେ। ତ ବାହାନଗାରେ ଆକ୍ସିଡେଣ୍ଟ ହେଲା 7:30 ବେଳେ। ମୁଁ ଶୋଇଥିଲି, ମୋତେ ଡାକିଲା 8ଟା ବେଳେ, କହିଲା ଘର ପାଖରେ, ଆମ ଘରଠୁ, ମୋ ଶ୍ୱଶୁର ଘରଠୁ ଆକ୍ସିଡେଣ୍ଟଟା ମାତ୍ର 5 କିଲୋମିଟର। ତ ମୁଁ ଆଉ କାର୍ ନେଇକି ଯିବାକୁ ଟିକେ ଭୟ ଲାଗିଲା, ବହୁତ ଲୋକ ଗହଳି ଭିତରେ। ମୁଁ ବାଇକ୍ ନେଇକି ଗଲି। ମୁଁ ଯଦି ଚାହିଁଥାନ୍ତି ସେଦିନ ଗୋଟେ ଯାତ୍ରା କଳାକାର ହିସାବରେ ଭିଡ଼ିଓ କରି ଲୋକଙ୍କୁ ଧରି ଭାଇରାଲ ହେଇଥାନ୍ତା, କିନ୍ତୁ ମୁଁ ଚାହିଁନି ଭାଇରାଲ ହେବାକୁ। ମୁଁ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛି କିଛି ସମୟ, ଯେଉଁ ଘଣ୍ଟାଟେ ରହିଛି। ମୋତେ ଟିକେ ଡର ଲାଗିଲା, କାହିଁକିନା ଆମେ ତ କଳାକାର ଲୋକ, ଟିକେ ସଫ୍ଟ ହାର୍ଟେଡ଼ ଲୋକ, ରକ୍ତ ଫକ୍ତ ଏଗୁଡ଼ା ଦେଖିବା ଅଭ୍ୟାସ ନାହିଁ। ତ ଟିକେ ଡର ଲାଗିଲା, ତ ଯାହାଦ୍ୱାରା ମୁଁ ପଳେଇ ଆସିଲି।